ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ କେଉଁ ଦିନ ତୁଳସୀ ଗଛ ଆମେ ଯଦି ଲଗାଉଛେ ତାହେଲେ ତାହା ଆମ ପାଇଁ ଶୁଭ ରହିବ। ମା ବୃନ୍ଦାବତୀଙ୍କର କୃପା ଦୃଷ୍ଟି ପଡ଼ିବା ସହିତ ପ୍ରଭୁ ଶ୍ରୀ ନାରାୟଣଙ୍କର ଶୁଭ ଦୃଷ୍ଟି ଆମ ଘର ଉପରେ ରହିବ। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ କ୍ଲିକ୍ କରି ଆପଣମାନେ ଦେଖିପାରିବେ। ଆଜି ଏକ ସୁନ୍ଦର କନସେପ୍ଟ ଆପଣଙ୍କ ପାଇଁ ନେଇକି ଆସିଛି। ଆଜିର ଟପିକ ରହିଛି ପ୍ରଭୁ ଗୋଲକ ବିହାରୀ ଜଗତରନାଥ ଜଗନ୍ନାଥଙ୍କର ପବିତ୍ର ସ୍ନାନ ପୂର୍ଣ୍ଣିମା ଦିନ ଆମେ ଦୁଇଟି ଉପାୟ କରିବା, ଯେଉଁ ଦୁଇଟି ଉପାୟ କରିବା ଦ୍ୱାରା ଆମର ଆର୍ଥିକ ସମ୍ପନ୍ନତା ବୃଦ୍ଧି ହେବା ସହିତ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆମ ଘର ଉପରେ ରହିବ। ଯଦି ଆମର ଇନକମ୍ ସୋର୍ସ ଥାଇକି ଯଦି ଆମେ କିଛି ଧନ ସଞ୍ଚୟ କରିପାରୁନଥାଏ, ତ ତା ପାଇଁ ମଧ୍ୟ ଏହି ଉପାୟ କାମ କରିବ। ଯଦି ଆପଣଙ୍କର ଆକସ୍ମିକ ବ୍ୟୟ ହେଉଥାଏ, ଅଯଥା ଖର୍ଚ୍ଚ ଆପଣ କରିଦେଉଥାନ୍ତି, ତାହେଲେ ମଧ୍ୟ ଏହି ଉପାୟ ଆପଣଙ୍କ ପାଇଁ କାମ କରିବ। ଦ୍ୱିତୀୟ ଉପାୟ ରହିଛି ଆପଣଙ୍କ ପିଲାଙ୍କ ପାଇଁ। ଯଦି ଆପଣଙ୍କର ପିଲା ଅମାନିଆ ହେଉଥାଏ, ପିଲା ଆପଣଙ୍କର ଚଗଲାମି କରୁଥାଏ, ପିଲାର ଯଦି ଚନ୍ଦ୍ରଦୋଷ ଥାଏ, ପିଲାର ଯଦି ସ୍ମରଣ ଶକ୍ତିରେ କମି ଆସୁଥାଏ, ତାହେଲେ ମଧ୍ୟ ଗୋଟେ ସୁନ୍ଦର ଉପାୟ ଆପଣମାନଙ୍କୁ କହିବି। ଏହି ଦେବସ୍ନାନ ପୂର୍ଣ୍ଣିମା ଦିନ ଆପଣ ନିହାତି କରନ୍ତୁ ଆଉ ଦେଖନ୍ତୁ ଏହାର ଚମତ୍କାରିତା କଣ। ଦର୍ଶକ ବନ୍ଧୁ, ଟପିକ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ନିବେଦନ, ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ନିବେଦନ କରିବି, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନ କରି ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ଶାସ୍ତ୍ର କୁହନ୍ତି, ଦୋଳେ ତୁ ଦୋଳ ଗୋବିନ୍ଦମ ସ୍ନାନେ ତୁ ମଧୁସୂଦନମ ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ପ୍ରଭୁ ଜଗନ୍ନାଥଙ୍କୁ ରଥ ଉପରେ ବାମନ ଅବତାରରେ ଯେଉଁ ବ୍ୟକ୍ତି ବିଶେଷ ମାନେ ଦର୍ଶନ କରନ୍ତି, ସେମାନଙ୍କର ପୁନର୍ଜନ୍ମ ହୁଏ ନାହିଁ ବୋଲି ଶାସ୍ତ୍ର ପ୍ରମାଣ ଦିଅନ୍ତି। ତେଣୁ ଜଗତର ନାଥ ଜଗନ୍ନାଥ, କୋଟି କୈବଲ୍ୟର ନାଥ ପ୍ରଭୁଙ୍କର ଆସନ୍ତା ମଙ୍ଗଳବାର ଜୁନ 14 ତାରିଖ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତିଥିରେ ସ୍ନାନ_ପୁର୍ଣ୍ଣିମା ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁ ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦିବ୍ୟ ସ୍ନାନର ବ୍ୟବସ୍ଥା କରାଯାଇଛି। ତ ଏଇ ପବିତ୍ର ସ୍ନାନ_ପୁର୍ଣ୍ଣିମା ବା ଯାହାକୁ ଆମେ ଜାଣିଛେ ଦେବସ୍ନାନ ପୂର୍ଣ୍ଣିମା, ଏହି ଦେବସ୍ନାନ ପୂର୍ଣ୍ଣିମାରେ ପ୍ରଭୁ ଜଗତର ନାଥ ଜଗନ୍ନାଥ ଶ୍ରୀମନ୍ଦିରର ରତ୍ନସିଂହାସନକୁ ଛାଡ଼ି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ଭକ୍ତମାନଙ୍କର ଦୁଃଖକୁ ଦୂର କରିବା ପାଇଁ, ଭକ୍ତମାନଙ୍କର ଦୁଃଖ ଶୁଣିବା ପାଇଁ ଧାଇଁ ଆସନ୍ତି ସ୍ନାନ ମଣ୍ଡପକୁ। ତେଣୁ ଏହି ପବିତ୍ର ଦିନରେ ଆପଣଙ୍କୁ ଦୁଇଟି ପ୍ରତିକାର ଉପାୟ ମୁଁ କହିବି କରିବା ପାଇଁ, ଆପଣ ନିଶ୍ଚୟ କରନ୍ତୁ। ପ୍ରଥମ ଉପାୟ ଆପଣଙ୍କର ରୋଜଗାରକୁ ବଢ଼ାଇବା ପାଇଁ। ଯଦି ଆପଣଙ୍କର ଆକସ୍ମିକ ବ୍ୟୟ ହେଉଥାଏ, ଆପଣଙ୍କର ଧନ ଯଦି ଆପଣ କିଛି ସେଭ୍ କରିପାରୁନଥାନ୍ତି, କିଛି ସଞ୍ଚୟ ହୋଇପାରୁନଥାଏ, ତ ଏଇ ପ୍ରତିକାରକୁ ଆପଣ ନିଶ୍ଚିତ ଭାବରେ କରନ୍ତୁ ଏବଂ ଦେଖନ୍ତୁ ତାର ଚମତ୍କାରିତା କଣ। ଦର୍ଶକ ବନ୍ଧୁ, ଏଇ ପବିତ୍ର ସ୍ନାନ_ପୁର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା ଦିନ ସକାଳ 9ଟା 45 ମିନିଟ ପରେ, ଅର୍ଥାତ୍ ଯେତେବେଳେ ଶୁଭ ଯୋଗ ଆରମ୍ଭ ହବ, ତା ପୂର୍ବରୁ ଆପଣଙ୍କର ସାଧ୍ୟ ଯୋଗ ରହିବ। ସାଧ୍ୟ ଯୋଗ ସରିବ 9ଟା 45 ମିନିଟ ପରେ ଯେତେବେଳେ ଆପଣଙ୍କର ଶୁଭ ଯୋଗ ଆରମ୍ଭ ହବ, ଆପଣ ମନେ ରଖନ୍ତୁ କିଛି ସାମଗ୍ରୀ ଆପଣ ଯୋଗାଡ଼ କରିବେ। ସାମଗ୍ରୀ କଣ କଣ? 7 ଖଣ୍ଡ ହଳଦୀ, 7ଟା ଛୋଟ ଛୋଟ କଉଡ଼ି, 7ଟା ଗୋଟା ଗୁଆ, 7 ଖଣ୍ଡ ଗୁଡ଼। ଏତିକି ସାମଗ୍ରୀ ଆପଣ ଯୋଗାଡ଼ କରନ୍ତୁ। ଉକ୍ତ ଦ୍ରବ୍ୟକୁ ଯୋଉ କହିଲେ ଆପଣଙ୍କୁ, 7 ଖଣ୍ଡ ହଳଦୀ, 7ଟା ଛୋଟ ଛୋଟ କଉଡ଼ି, 7ଟା ଛୋଟ ଗୁଡ଼ ଏବଂ 7ଟା ଗୋଟା ଗୁଆ, ଏସବୁକୁ ଖଣ୍ଡେ ହଳଦୀ ରଙ୍ଗର କପଡ଼ାରେ ଆପଣ ବାନ୍ଧି ଦିଅନ୍ତୁ। ବାନ୍ଧି ସାରିବା ପରେ ଉକ୍ତ ପୁଟୁଳିକୁ ଧୂପ, ଦୀପ, ଫୁଲଚନ୍ଦନ ଦେଇ ଆପଣ ପୂଜା କରନ୍ତୁ ଏବଂ ପ୍ରଣାମ କରନ୍ତୁ। ମନ୍ତ୍ରର କୌଣସି ଆବଶ୍ୟକତା ନାହିଁ। ଯଦି ଆପଣ ମନ୍ତ୍ର ଜାଣିନାହାନ୍ତି, ଲକ୍ଷ୍ମୀଙ୍କର ମନ୍ତ୍ର ଯଦି ଆପଣ ଜାଣିନାହାନ୍ତି, ତାହେଲେ କିଛି ଆବଶ୍ୟକ ନାହିଁ। ମନ ଭିତରେ ଶ୍ରଦ୍ଧା, ମନ ଭିତରେ ବିଶ୍ୱାସ, ମନ ଭିତରେ ଭକ୍ତି ରଖି ମାତା ଲକ୍ଷ୍ମୀଙ୍କୁ ସ୍ମରଣ କରି ଆପଣ ଉକ୍ତ ପୁଟୁଳିକୁ ପୂଜା କରନ୍ତୁ। ଧୂପ, ଦୀପ, ଚନ୍ଦନ, ଫୁଲ ଦେଇ ପୂଜା କରନ୍ତୁ। ଯଦି ଆପଣ ମନ୍ତ୍ର ଉଚ୍ଚାରଣ କରିବା ପାଇଁ ଚାହାନ୍ତି, ତାହେଲେ ଲକ୍ଷ୍ମୀଙ୍କର ମନ୍ତ୍ର ଆପଣ ଉଚ୍ଚାରଣ କରନ୍ତୁ। ମା ଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ର ଆପଣ ଉଚ୍ଚାରଣ କରିପାରିବେ। ମା ଲକ୍ଷ୍ମୀଙ୍କର ଆପଣ ଯେକୌଣସି ମନ୍ତ୍ର ଉଚ୍ଚାରଣ କରି ଆପଣ ପୂଜା କରନ୍ତୁ। ପୂଜା କରିସାରିବା ପରେ 7 ଜଣ ବାଳକଙ୍କୁ କିଛି ମିଷ୍ଟାନ୍ନ ଖାଇବାକୁ ଦିଅନ୍ତୁ। ମନେ ରଖନ୍ତୁ, 7 ଜଣ ବାଳକଙ୍କୁ କିଛି ମିଷ୍ଟାନ୍ନ ଖାଇବାକୁ ଦେବେ ଏବଂ ମିଷ୍ଟାନ୍ନ ଖାଇବାକୁ ଦେଇସାରିଲା ପରେ ତାଙ୍କ ହାତରେ କିଛି କିଛି ପଇସା ମଧ୍ୟ ଦିଅନ୍ତୁ।
ଏବଂ ଯେଉଁ ପୁଟୁଳିଟି ଆପଣ ବନେଇଥିବେ, ଧୂପ ଦୀପ ଦେଇ ଯେଉଁ ପୁଟୁଳିଟିକୁ ପୂଜା କରିଥିବେ, ସେ ପୁଟୁଳିକୁ ନେଇ ଆପଣ ଯତ୍ନ ସହକାରେ ଆପଣଙ୍କର ପୂଜା ଘରେ ରଖନ୍ତୁ ଏବଂ ଦୈନିକ ଧୂପ ଦୀପ ନୈବେଦ୍ୟ ଫୁଲ ଚନ୍ଦନ ଦେଇ ପୂଜା କରନ୍ତୁ। ଆଉ ଦେଖନ୍ତୁ ତାପରେ ଏହାର ଚମତ୍କାରିତା କଣ, କେମିତି ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କର ଶୁଭ ଦୃଷ୍ଟି ରହୁଛି, ପ୍ରଭୁ କୁବେର ମହାରାଜାଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଘର ଉପରେ ରହୁଛି। ଯଦି ଆକସ୍ମିକ ବ୍ୟୟ ହେଉଥାଏ, ଆପଣଙ୍କର ହଠାତ୍ ଖର୍ଚ୍ଚ ଆପଣଙ୍କୁ ଲାଗି ରହୁଥାଏ, ତାହା ମଧ୍ୟ ଦୂର ହେଇଯିବ ଏବଂ ଆପଣ ଇନକମ୍ ସୋର୍ସ ଆଗକୁ ବୃଦ୍ଧି କରିବ। ଯଦି ଆପଣଙ୍କର କାର୍ଯ୍ୟରେ ବିଘ୍ନ ଘଟୁଥାଏ, ଆପଣଙ୍କ ପାଖରେ ସବୁ ସବଷ୍ଟିଚ୍ୟୁଟ ଥାଇକି ମଧ୍ୟ ଆପଣ କୌଣସି କାର୍ଯ୍ୟରେ ଯଦି ସକ୍ସେସ୍ ହେଇପାରୁନଥାନ୍ତି, ତାହେଲେ ନିଶ୍ଚିତ ଭାବରେ ପ୍ରତିକାର କରିବା ଦ୍ୱାରା ଆପଣ ସେ କାମରେ ସକ୍ସେସ୍ ହେଇପାରିବେ। ଦର୍ଶକ ବନ୍ଧୁ, ଏତ ଗଲା ଦିନର କଥା। ଛୋଟ ପିଲା ଆପଣଙ୍କ ଘରେ ଯଦି ଆପଣଙ୍କର ପିଲା ଅନ୍ୟମନସ୍କତା ରହୁଛି, ସ୍ମରଣ ଶକ୍ତିରେ କମ ଆସୁଛି, ପାଠପଢ଼ାରେ ମନୋନିବେଶ କରୁନି, ବହୁତ ସମୟ ଚଗଲା ରହୁଛି, ଯଦି ଏଇଭଳି ସମସ୍ୟା ପିଲାର ଦେଖା ଦଉଥାଏ ବା ପିଲାକୁ ଥଣ୍ଡା ସର୍ଦ୍ଦି କଫ ଆଦି ଲାଗି ରହୁଥାଏ, ତାହେଲେ ଯେତେବେଳେ ସନ୍ଧ୍ୟା ସମୟରେ ଚନ୍ଦ୍ର ଉଦୟ ହେବେ, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସମୟ ମୁଁ ଆପଣଙ୍କୁ କହିଦଉଛି, ସନ୍ଧ୍ୟା 7ଟା 30 ମିନିଟ ପରେ ଯେତେବେଳେ ଚନ୍ଦ୍ର ଉଦୟ ହେବେ, ଆପଣ ଶୁଦ୍ଧ ଜଳରେ କଞ୍ଚା କ୍ଷୀର, ଅକ୍ଷତ, ଫୁଲ ଏବଂ ମିଶ୍ରି ଏସବୁ ଏକତ୍ର ପକେଇ ଭଗବାନ ଚନ୍ଦ୍ରଦେବଙ୍କୁ ଆପଣ ସେଇ ଜଳକୁ ସମର୍ପଣ କରନ୍ତୁ ଏବଂ ଖଇ ଏବଂ ନଡ଼ିଆ ପ୍ରସାଦ ଲାଗି କରନ୍ତୁ। ଦେଖିବେ ଆପଣ ପିଲାର ଯେକୌଣସି ମନୋବାଞ୍ଛା ନେଇ ଏହି ଚନ୍ଦ୍ରଦେବଙ୍କୁ ଯୋଉ ଜଳ, କଞ୍ଚା କ୍ଷୀର, ମିଶ୍ରି, ଅକ୍ଷତ, ଫୁଲ ଅର୍ପଣ କରିଥିବେ, ଦେଖିବେ ସେ ମନସ୍କାମନା ବହୁତ ଜଲ୍ଦି ଆପଣଙ୍କର ପୂରଣ ହେଇଯିବ। ଯଦି ଆପଣଙ୍କର ପିଲା ଅନ୍ୟମନସ୍କତା ରହୁଥାଏ, ତାହା ମଧ୍ୟ ଠିକ ହେଇଯିବ। ଯଦି ପିଲା ପାଠ ପଢାରେ ୱିକ୍ ରହୁଥାଏ, ପାଠ ପଢିବା ପାଇଁ ତାକୁ ଫୋର୍ସ କରିବାକୁ ପଡୁଥାଏ, ତାହା ମଧ୍ୟ ଠିକ ହେଇଯିବ। ଯଦି ପିଲାର ସ୍ମରଣ ଶକ୍ତିରେ କମ ଆସୁଥାଏ ବା ପିଲା କୌଣସି ଜିନିଷକୁ ରିକଲ୍ କରିବା ପାଇଁ, ମନେ ପକେଇବା ପାଇଁ ତାକୁ ପ୍ରୋବ୍ଲେମ ହଉଥାଏ, ତାହା ମଧ୍ୟ ଠିକ ହେଇଯିବ। ତେଣୁ ଦର୍ଶକ ବନ୍ଧୁ, ଛୋଟ ଛୋଟ ଦୁଇଟି ପ୍ରତିକାର, ଦୁଇଟି ଉପାୟ ଆପଣମାନଙ୍କୁ କହିଲି, ଆପଣମାନେ କାମରେ ଲଗାନ୍ତୁ ଏବଂ ଦେଖନ୍ତୁ ଏହାର ଚମତ୍କାରିତା କଣ, ଆଉ ଆପଣ କଣ ରେଜଲ୍ଟ ପାଇଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଏକ ସୁନ୍ଦର ଟପିକ ନେଇ, ଯାହା ହେଉଛି ମିଥୁନ ମାସରେ ଶୁଭାଶୁଭ, ମିଥୁନ ମାସ କାହିଁକି ସ୍ପେଶାଲ, ଏଇ ମିଥୁନ ସଂକ୍ରାନ୍ତି ଦିନ ଆମେ କଣ କରିବା ଦରକାର, ମିଥୁନ ସଂକ୍ରାନ୍ତି ଠାରୁ କର୍କଟ ସଂକ୍ରାନ୍ତି ପର୍ଯ୍ୟନ୍ତ ଯେଉଁ 30 ଦିନର ଡ୍ୟୁରେସନ ରହିଲା, ଅର୍ଥାତ୍ ମିଥୁନ ମାସର ରାଶିଫଳ, 12ଟା ଯାକ ରାଶିର ରାଶିଫଳ କଣ ରହିବ, ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।